ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆମେ ଯେଉଁ ଯାଇଥିଲୁ ଥାଇଲାଣ୍ଡକୁ, ଆମର ମାନେ ସେଠି କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ ଆପଣମାନେ ମଧ୍ୟ ଥାଇଲାଣ୍ଡକୁ କେମିତି କମ୍ ପଇସାରେ ସବୁ ଯାଇପାରିବେ। ଆଉ ଆମେ ଯେଉଁ ଯାଇଥିଲୁ, ଆମର ପାଖାପାଖି 15,000 ଟଙ୍କା, 30,000 ଟଙ୍କା ଆମେ ବଞ୍ଚେଇକି ଥାଇଲାଣ୍ଡରୁ ଆସିଲୁ। ମାନେ ଆମେ କଦଳୀ ଫଦଳୀ ଖାଇକିରି ଗୋଟେ ଗୋଟେ ମିଲ୍ ଆମେ ଅଫ୍ କରିଦେଉ, କାରଣ କେତେବେଳେ ପଇସା ପଇସା ଚୋରି ଚୁରା ହେଇଯିବ, କାଣା କାଣା ହେବ ବୋଲିକିରି ଆମେ ପୁରା ସେଭିଂରେ ପୁରା ଥାଉ। ଆଉ ଆପଣଙ୍କୁ କହିବି ଆଜି ଆମର କେତେ ଖର୍ଚ୍ଚ ହେଲା ଆଉ ଆପଣମାନେ କେମିତି ଯାଇପାରିବେ। ଆମର ଯେତେବେଳେ ଆମେ ଫାଷ୍ଟ ଟିକେଟ୍ ବୁକ୍ କଲୁ, ଆମେ ବୁକ୍ କଲୁ କ୍ରେଡ଼ିଟ୍ କାର୍ଡ଼ରେ। ଆପଣ bank of Baroda credit card use କରିପାରିବେ, HDFCର ୟୁଜ୍ କରିପାରିବେ, SBIର ୟୁଜ୍ କରିପାରିବେ, ଅଦର୍ସ ଯେଉଁ ବ୍ୟାଙ୍କର କାର୍ଡ଼ ବି ମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲେ କାଣା ହେଉଛି ତାର ବେନିଫିଟଟା ବୋଇଲେ, ସେଠି ଟିକେଟ୍ ୱାନ୍ସ ବୁକ୍ କରିଦେଲ ମାନେ ଆମର ତୁମେ ତାଙ୍କୁ 45 ଦିନ ପର୍ଯ୍ୟନ୍ତ ତୁମେ ମାନେ 45 ଦିନ ଗ୍ୟାପ୍ ଥାଏ। ଆଜି କ୍ରେଡ଼ିଟ୍ କାର୍ଡ଼ରୁ ପଇସା କଟିଗଲା, କିନ୍ତୁ ତୁମେ 45 ଦିନ ମଧ୍ୟରେ ସେ ପଇସା ଦେବ। 5,000, 10,000 ଏମିତି ଯାହା ବି ତୁମେ ଦେଇପାରିବ। ଆଉ ଆମେ ସେଥିପାଇଁ ଆମେ କ୍ରେଡ଼ିଟ୍ କାର୍ଡ଼ରେ ବୁକ୍ କରିଥିଲୁ ଆମେ ଟିକେଟ୍ଟା। ଆମର ଟିକେଟ୍ଟା ପଡ଼ିଥିଲା ଦୁଇ ଜଣଙ୍କର ମିଶିକିରି 32,700 ସମଥିଙ୍ଗ, ଯେଉଁଟାକି ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶିକିରି। ଆଉ ଜଣକା ଆମର ପଡ଼ିଥିଲା 16,000, 16,200 ସମଥିଙ୍ଗ। ମାନେ ଆମର ଯିବା 8,000, ଆଇବା 8,000, ମିଶିକିରି ଆମର ହୋଇଥିଲା 16,000 ସମଥିଙ୍ଗ ଜଣକା। ଆଉ ଆମେ ଯେଉଁ ଏୟାରଲାଇନ୍ସରେ ବୁକ୍ କରିଥିଲୁ, ସେଇ ଏୟାରଲାଇନ୍ସର ନାଁ ହେଲା ଥାଇ ଲାୟନ୍ ଏୟାର, ଯେଉଁଟାକି ଆମର ଥାଇଲ୍ୟାଣ୍ଡ କମ୍ପାନୀଟା। ଆଉ ସେଇ ଲାୟନ୍ ମାନେ ସେଇ ଏୟାରରେ, ସେଇ ଯେଉଁ ଆମର ଏଇଥିଲୁ ପ୍ଲେନ୍ରେ, ସେଠି କଣ୍ଡିସନ୍ ଥିଲା କି ଆମେ ଯିବା 8,000 ଦେମୁ, ଆଇବା 8,000 ଦେମୁ, କିନ୍ତୁ ତୁମେମାନେ 7 କେଜିର ସାମାନ ସବୁ ନେବ, ଅଧିକା 20 କେଜିର ସାମାନ ସବୁ ନେଇପାରିବ ନାହିଁ। ଇଣ୍ଡିଗୋ ଆମର ହେଇଥିଲା, ଏୟାର ଇଣ୍ଡିଆ ଥିଲା, ଏଇସବୁ ମାନେ ଯେଉଁ ଥିଲା ଏୟାରଲାଇନ୍ସ ଗୁଡ଼ା, ସେଠି ଆମର ଖାଲି ଯିବାଟା 22,000, ଆଇବା 22,000, ଯିବା 18,000, ଆଇବା 18,000, ଏଇସବୁ ରେଟ୍ ଦେଖାଉଥାଏ। କିନ୍ତୁ ଆମର ଏ ଯେଉଁ ଥାଇ ଲାୟନ୍ ଏୟାରରେ ପୁରା ଶସ୍ତାରେ ଆମେ ଗଲୁ। ଆଉ ଯାହାକି ଆମେ 7 କେଜି ସାମାନ ଆମର ସଫିସିଏଣ୍ଟ, ବ୍ରସ୍, କଲଗେଟ୍, ଜୁତା। ଆମେ ମାନେ ଦେଖ, ଜୁତା ଫୁତା ମୁଁ ଥିଲା, ଜୁତା ସବୁ ପିନ୍ଧିଦେଲି, ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲି, କିଛି ଓଜନ କମିଗଲା। ଚପଲଟା ବ୍ୟାଗରେ ପୁରେଇଦେଲି। ଆଉ ବ୍ରସ୍, କଲଗେଟ୍ ଯାହା ଆମର ସାର୍ଟ ପ୍ୟାଣ୍ଟ ଦୁଇ ଚାରିଟା, ଏଇସବୁ ଦୁଇ ଚାରିଟା ମିଶିକିରି ଆମର, ଆଉ ଛୋଟ ବ୍ୟାଗ୍ ଥିଲା, 7 କେଜି 200 300 ମୋର ହେଉଥାଏ ଓଜନରେ। କିନ୍ତୁ ସେମାନେ 7 କେଜି 200ଟା ବି ସେମାନେ ଠିକ୍ ଅଛି ଯାଅ, ମାନେ ୟାର ପାଇଁ ଏକ୍ସଟ୍ରା ପଇସା ସେମାନେ ନେଇ ନେଉଥିଲେ। ମୁଇଁ କହିବାର ନାହିଁ କି ସମସ୍ତଙ୍କୁ ନେବେ କି ନେଇ କହିପାରିବି ନାହିଁ, କିନ୍ତୁ ଆମକୁ 7 କେଜି 200 ଠିକ୍ ଅଛି ଯାଅ। କିନ୍ତୁ ତା ନିୟମ 7 କେଜିରୁ 7 କେଜି 200 ବି 200 ଯେଉଁ ଗ୍ରାମ ହେଉଛି, ତାର ପଇସା ସେମାନେ ନେବା କଥା, କିନ୍ତୁ ଆମର ନାଇଁ ନେଲେ, କେ ଜାଣେ କି ପାଇଁ। ପ୍ରଥମ ଫାଇଦା ଆମେ ପାଇଗଲୁ ସେଠି। ଆମର ଯିବା ଆସିବା ହେଇଗଲା ଆମର 16 ମାନେ 16,000 ଦୁଇ ଜଣଙ୍କର ଯିବା ଆସିବା ବାସ୍। ଆମେ ଯେନ୍ ହୋଟେଲରେ ରହିଥିଲୁ, ସେଇ ହୋଟେଲଟା ଥିଲା ଆମର ଥାଇଲାଣ୍ଡର ଗୋଟେ ସହର ଅଛି ବ୍ୟାଙ୍କକ୍, ସେ ବ୍ୟାଙ୍କକ୍ ପାଖରେ ଆଉ ଗୋଟେ ଜାଗା ଅଛି ଖାଉସାନ ରୋଡ଼ ବୋଲି। ସେ ଖାଉସାନ ରୋଡ଼ରେ ସେ ହଷ୍ଟେଲ ମାନେ ଥିଲା ହଷ୍ଟେଲଟା। ହଷ୍ଟେଲ କହିଲେ ଏପରି ସବୁ ବେଡ଼୍ ଅଛି, ଉପର ତଳ, ଉପର ତଳ, ଉପର ତଳ, ଉପର ତଳ ବେଡ଼୍ ସବୁ ଅଛି। ଆଉ ଏଠି ରୁଷିଆନ୍, ଉପରେ ଜାପାନିଜ୍, ଏଡ଼େ ସେ କଙ୍ଗୋ ବାଲା, ଏଡ଼େ ଆଫ୍ରିକାନ୍, ସେଇଟା ଆମର ଅଷ୍ଟ୍ରେଲିଆ, ଆମେ ଦୁଇଟା ଇଣ୍ଡିଆନ୍, ଏଇପରି ସବୁ ଥାଉଁ। ଆଉ ସେଇ ମାନେ ହଷ୍ଟେଲରେ ମାନେ ଆମର ପଇସା ଖର୍ଚ୍ଚ ହେଲା ଦିନକ 340 ଟଙ୍କା ସମଥିଙ୍ଗ ଆମର ପର୍ ବେଡ଼୍, ମାନେ 24 ଘଣ୍ଟା ପାଇଁ 340 ଟଙ୍କା। ଆଉ 340 ଟଙ୍କା ପାଇଁ ଆମ ପାଇଁ ବହୁତ ବଢ଼ିଆ। ଆମେ 7 ଦିନ ରହିଲୁ ପୁରା 340 ଟଙ୍କା ଦେଇକରି। ଆଉ ସେଇ ଆଖପାଖ ଜାଗା ଦିନରେ ବୁଲିଯାଉ, ରାତିରେ ଆସି ଶୋଉ। ଦିନରେ ପୁରା ବୁଲିଯାଉ, ରାତିରେ ଆସିକରି ଶୋଇପଡ଼ୁ, ଆଉ ଏମିତି କରୁ। ଆଉ ସେଇ ଆମ ହଷ୍ଟେଲ ସାମ୍ନାରେ ଗୋଟେ ଦୋକାନ ଥିଲା, ଯେଉଁଟାକି ଆମର ଭାଉଜ ଭାଉଜ ବୋଲି କହୁ। ସେ ଭାଉଜ ଆମେ ପିଲା ପିଲା ଆମେ ସାମଲ ସାଙ୍ଗେ କଥା ଭାଉଜ ଭାଉଜ, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଭାଉଜମାନେ କାଣା ଯେ। ଆଉ ସେ ଗୋଟେ ମିଲ୍ ସବୁ ତିଆରି କରେ, ମାନେ ଖାଇବା ସବୁ ବନାଏ। ଆମର 100-150 ଟଙ୍କାରେ ପୁରା ମାଛ ମାନେ ଚିକେନ୍ ଭାତ ଖାଇଲୁ 4-5 ଦିନ। ଆଉ 2-4 ଦିନ ଖାଇଲୁ ଆମେ ବାହାରୁ କିଣିକିରି ସେଇ ଯେଉଁ କଙ୍କଡ଼ା ଫଙ୍କଡ଼ା ଏଇସବୁ ହେନ୍ ଟେନ୍। ତାପରେ ଆଉ 2-4 ଦିନ ଖାଇଲୁ ଆମେ ଖାଲି କଦଳୀ ଖାଇକି 2 ଦିନ ଶୋଇଛୁ ଆମେ, କାରଣ ପଇସା ବଞ୍ଚେଇବା ପାଇଁ। ଆମେ ଯେଦିନ ନୂଆ ନୂଆ ଗଲୁ, ସେଦିନ ଆମେ ଖାଇଲୁ ଖାଲି 900 ଟଙ୍କାର ଖାଇବା ଖାଇଲୁ, ମାନେ ଆମର ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ସେମାନେ ଭୟାନକ ଭୟାନକ ଆମକୁ ଲୁଟିଲେ। ମାନେ ଗୋଟେ ପ୍ଲେଟ୍ଟା 300 ଭାତ, ସରି, ଗୋଟେ ପ୍ଲେଟ୍ଟା 300 ଭାତ ନା 200 ଭାତ ଏମିତି ସମଥିଙ୍ଗ। ମାନେ ଆମର 200ଟା ହେଉଛି, ତାଙ୍କର ସେଠି ତିନି ଗୁଣ, 600 ସମଥିଙ୍ଗ ଭାବନ୍ତୁ। ମାନେ ଆମର 1 ଟଙ୍କା ଯାହା, ସେଠି ତାଙ୍କର ହେଉଛି 2 ଟଙ୍କା 60 ପଇସା। ମୋ ସାଙ୍ଗଟା ବୋଧେ ଫୋନ୍ କଲା ଟିକେ। ହଁ ଶୈଳାସ, ଆମେ ଫାର୍ଷ୍ଟ ଦିନ ଯେଉଁ ଖାଇଲୁ ଭାତ, ଆମର 900 ଟଙ୍କା ବିଲ୍ ହେଲା। ଆମେ ହାର ମାନିଗଲୁ, ବାପରେ, ଏତେ ଭାତ କେମିତି ଖାଇବୁ? ତାପରେ ଆମେ ଭାବିଲୁ କି ଆମେ ନର୍ମାଲ୍ ଖାଇବା ଖୋଜିବୁ, କାରଣ ଫାର୍ଷ୍ଟ ଦିନ ଆମେ ଖାଇଦେଲୁ, ଠିକ୍ ଅଛି, କିଛି କଥା ନାହିଁ। ତାପରେ ନେକ୍ସଟ ଦିନ ଆମେ କଦଳୀ ଖାଇଲୁ, ଫଳମୂଳ ଖାଇଲୁ, ମାନେ ହାଲକା ହାଲକା ଭାତ ଖାଇଲୁ, ଯେଉଁଟାକି ଆମର ହଷ୍ଟେଲ ସାମ୍ନାରେ ଗୋଟେ ଅଛି ଭାଉଜଟା, ତାକେ ଭାଉଜି ଭାଉଜି ବୋଲୁ। ମାନେ ସେମାନେ କଥା ଭଲ କଥା ହେଉଥିଲେ। ଆଉ ତାଙ୍କଠି ଆମେ ଖାଇଲୁ, ପାଖାପାଖି ଆମର ଜଣକା 300-300 ଟଙ୍କା ମିଲ୍ ହେଲେ, ମାନେ 300-300 ଟଙ୍କା ମିଲ୍। ଆଉ ବହୁତ ଭଲ ଲାଗିଲା, କିନ୍ତୁ ଆମେ ଆଡ଼ଜଷ୍ଟ କରି ପୁରା ଆସିଲୁ। ଆଉ ଆମର ମାନେ 7 ଦିନରେ ଆମର 339, 300, 340 ଟଙ୍କା ଏଇସବୁ ଆମର ରେଟ୍ ଥିଲା ରୁମ୍ ଗୋଟେ ଦିନ ପ୍ରତି। ଆଉ ଖାଇବା ଆମର ପାଖାପାଖି ଦିନକ ଟଙ୍କା 500 ଲେଖା ସାରିଲୁ ଆମେ, ଯାହାକି ସାତ ସାତ ପଞ୍ଚା 3500 ଟଙ୍କା।
ଆଉ ଆମର ରହିବା ବି 3500, 7,000 ଟଙ୍କା ଆମର ରହିବା, ଖାନା ପିନା ହେଇଗଲା। ଆଉ ବୁଲାବୁଲି ହେନ୍ ଟେନ୍ ଯାହା ବି କଲୁ, ଆମର ପାଖାପାଖି ଟଙ୍କା 10,000 ଖର୍ଚ୍ଚ ହେଲା। ଆଉ ବାକି ଯାହା ରହିଲା ପଇସା ଆମେ ସବୁ ବଦଳେଇକି ଆଣି ପକେଇଲୁ ସବୁ। ଆଉ ଥରେ ଗଲି କୋଲକାତାକୁ, ସେଇଠି ପୁଣି ଚେଞ୍ଜ କଲି, ବାକି ପଇସା ପୁଣି ଆଣିଲି, ପୁଣି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିଦେଲି। ଆଉ ପୁଣି ଏବେ ପୁଣି ରିଲାକ୍ସ, ଆଉ ଏବେ ଟେନସନ୍ ନାହିଁ। ଆଉ ନେକ୍ସଟ ଟ୍ରିପ୍ ପୁଣି ଆହୁରି ତାର ପାଇଁ ପୁଣି ପଇସା ବର୍ତ୍ତମାନ ସେଭିଂ ଚାଲିଛି। ଆଉ ମେନ୍ କଥା ହେଲା, ମୁଇଁ 2 ଦିନ ଭିଡ଼ିଓ ବନେଇ ପାରିଲି ନାହିଁ। ଗୋଟେ କାମ ଟିକେ କରୁଥିଲି, ପେଣ୍ଟିଂ ଫେଣ୍ଟିଂ କାମ କରୁଥିଲି, ବାହାଘର ଫାଘର କାମ କରୁଥିଲି। ଆଉ ଯେଉଁଟେ ପଇସା ମୁଇଁ ସେଭ୍ କରୁଛେଁ, ଆଶା କରୁଛେଁ ମୁଇଁ ଆଗକୁ ଆଉ ଭଲ ଭଲ ନୂଆ ନୂଆ ଦେଶ ସବୁ ଯିବି, ନିଜର ପଇସା ମେହନତ କରିବି। ମାନେ ପଇସା ପାଇଁ ମୁଇଁ ଭିଡ଼ିଓ କରବାର ନାହିଁ, ଏଇଟା ଜଷ୍ଟ ଗୋଟେ ମୋର ଦେଖବାର ଗୋଟେ ଏମ୍ ରହୁଛି। ପ୍ଲସ୍ ଆଗାମୀ ମୋର ଜେନେରେସନ୍ ମାନଙ୍କୁ, ଆମର ଯେଉଁ ଗାଁର ଲୋକମାନଙ୍କୁ, ଆମର ଗାଁର ଟିକେ ଭିନ୍ନ ଏମିତି ହେବା ପାଇଁ ଚେଷ୍ଟା କରିବା କଥା କି ମାନେ ଲୋକମାନଙ୍କ ଠାରୁ ଟିକେ ଅଲଗା ହେବା ପାଇଁ ଚେଷ୍ଟା କରିବା କଥା। ଆଉ ଭିଡ଼ିଓ ତାଙ୍କୁ ଦେଖିବା କଥା କି ଏମିତି ଦୁନିଆ ବି ଅଛି, ତୁମେ ସେଇ ଦୁନିଆରୁ ବାହାର। ସକାଳ ପାଇଲେ ଖାଲି ହାଣ୍ଡିଆ ପିଇଲ, ଏଇସବୁ ଦାରୁ ପିଇଲ, ଗଞ୍ଜେଇ ପିଇଲ, କିନ୍ତୁ ତୁମେ ସେଇ ଦୁନିଆ ଛାଡ଼ିକିରି ଏମିତି ବି ଦୁନିଆରେ ସବୁ ଏମିତି ବି ମାନେ ଜାଗା ଦୁନିଆରେ ସବୁ ଅଛି। ଲୋକ କାହିଁ ଚନ୍ଦ୍ରକୁ ପହଞ୍ଚିଗଲେଣି, ଆମେ ସେଇଠି ଅଛୁ। କିନ୍ତୁ ସେମିତି ମାନେ ତାଙ୍କୁ ସବୁ ବତାଇବା ପାଇଁ, ତାଙ୍କୁ ଜଣାଇବା ପାଇଁ ଏସବୁ ମୁଇଁ ଭିଡ଼ିଓ କରୁଛେଁ। ପ୍ଲସ୍ ନିଜର ଦେଖିବା ପାଇଁ ବି ଗୋଟେ ଇଚ୍ଛା ଅଛି ମୋର। ଆଉ ଏଇଟା ଗୋଟେ ମୋର ଛୋଟିଆ ଭିଡ଼ିଓ ଖର୍ଚ୍ଚ ବିଷୟରେ। ଆମର ପାଖାପାଖି ଟଙ୍କା 35,000 ଖର୍ଚ୍ଚ ହେଲା। ଆଉ ଆପଣମାନେ ଡିପେଣ୍ଡ କରିବେ ଆପଣଙ୍କ ହିସାବରେ କେଉଁ କେମିତି ହଷ୍ଟେଲ ରହିବେ, କ'ଣ କରିବେ। ବାକି ଅଦରୱାଇଜ୍ ଥାଇଲାଣ୍ଡଟା ବହୁତ ବଢ଼ିଆ ଲାଗିଲା, ଏକ ନମ୍ବର ଲାଗିଲା ମୋତେ, ବହୁତ କିଛି ଜାଣିବା ପାଇଁ ମିଳିଲା। ଏବେ ତ ନେକ୍ସଟ ଆମର ଭୁବନେଶ୍ୱରରେ ଆମର ଭିସା ସେଣ୍ଟର ଖୋଲିଗଲା। Next Pakistan, Vietnam, Cambodia, Japan, Russia, China, Malaysia, Singapore, Ukraine, ଏସବୁ ଆମର ଅଛି। ସେ ଯେଉଁ ଦୁବାଇ, କାତାର, ବେହରିନ, ଏସବୁ ବହୁତ କିଛି ଦେଶ ଅଛି ଯାହାକି କମ୍ ବଜେଟ୍ ବାଲା ଦେଶ ନିହାତି ଯିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବଂ ନମସ୍କାର, ଜୟ ଜୟ ନେତ୍ରା କିସାନ, ଭାରତ ମାତା କି ଜୟ।